ବସ ବସ, ଏଠି ଏଠି ବସ। ହଁ, ଟିକେ ଲାଇଟ୍ ଦେ। ଚାଲୁ ଗଲୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି, ବ୍ୟସ୍ତତା ଯୋଗୁରୁ ବ୍ୟସ୍ତ ରହୁଛି। ଯେହେତୁ ଗୋଟେ ଡ୍ୟୁଟି ଜଏନ୍ କରିଥିଲାଗି ଭିଡ଼ିଓ ଆସିପାରୁନି। ଯେହେତୁ କାମ, ଘରର ଘର ଛୁଆ ପିଲା, ଦୁଇଟା ଛୁଆ ସ୍କୁଲ ପଠେଇବା, ତା ବାପାଙ୍କୁ ଖାଇ ଦେଇକି ତାଙ୍କୁ ଡ୍ୟୁଟି ପଠେଇବା, ନାସ୍ତା, ଲଞ୍ଚ, ଡିନର ସବୁ କିଛି ମୋତେ ହିଁ ଘର ସମ୍ଭାଳିବାକୁ ପଡୁଛି। ପୁଣି ସେଥିରେ ଡ୍ୟୁଟି, ତ ସେଥିଲାଗି ଆଉ ଭିଡ଼ିଓ ପାଇଁ ସମୟ ଦେଇପାରୁନି। ସାଙ୍ଗମାନେ କ୍ଷମା କରିବେ। ତ ଭାବିଲି ଆଜି ଗୋଟେ ସୁନ୍ଦର ରେସିପିଟେ ବନେଇବି। ମାନେ ସୁନ୍ଦର ମାନେ କ'ଣ କହିଲେ, ଆମର ଗୋଟେ ୱିଣ୍ଟର ସ୍ପେଶାଲ, ଥଣ୍ଡା ଦିନରେ ଯେ କମର ଗୋଡ଼ ହାତ ବିନ୍ଧା ବିନ୍ଧି ହୁଏ, ବିନ୍ଧା ଚିଟକା ହୁଏ, ତା ପାଇଁ ବନେଇବି। ସଜେଇ ନେଇଛି, ଦେଖିପାରୁଥିବେ ସବୁ କିଛି। ଏପଟେ ଅଛି ଆମର ଶୁଖିଲା ନଡ଼ିଆ, ଏପଟେ ଅଛି ଡାଲି, ବୁଟ ଡାଲି ତା ଭଜା, ଆଉ ଏପଟେ ଅଛି ବାଦାମ, ଆଉ ଏଇଟା ସବୁ ମିକ୍ସ ସିଡ୍ସ ଅଛି, ଯେମିତିକି ତରଭୁଜ ମଞ୍ଜି, ବୋଇତାଳୁ ମଞ୍ଜି, ଆଉ ଇଏ ପମ୍ପକିନ୍ ସିଡ୍, ଆଉ ଫ୍ଲାକ୍ସ ସିଡ୍, ଆଉ ସନଫ୍ଲାୱାର ସିଡ୍, ଆଉ ଗୋଟେ କି ସିଡ୍ ଅଛି, ଏଇଟା କି ସିଡ୍ କୁହନ୍ତି କେଜାଣି, ମୁଁ ଜାଣିପାରୁନି। ଆଉ ଏଇଠି ଅଛି ଗୋନ୍ଦ। ତ ଏଇଟା ମେନ୍ ଇନଗ୍ରିଡିଏଣ୍ଟ ଆର ହଉଛି ଗୋନ୍ଦ। ଏଇଟା ଗୋନ୍ଦ ଲଡୁ ବନାଯିବ। ତ ଏଇଠି ଗୁଡ଼ ଆଉ ହେଲା ସବୁ କିଛି ମୁଁ ସଜେଇ ନେଇଛି। ଚାଲନ୍ତୁ, ଆମେ ଏଇଗୁଡ଼ା ସବୁ ଡ୍ରାଏ ରୋଷ୍ଟ କରିନେବା। ଆଉ ଗୋନ୍ଦଟା ଘିଅରେ ଭାଜିବି, ଦେଶୀ ଘିଅରେ କରିବା, କାହିଁକିନା ଗୋନ୍ଦଟା ବହୁତ ଘିଅ ଖାଏ, ବହୁତ ଘିଅ ଟାଣେ। ତ ସେଥିଲାଗି ବାକି ସବୁ ଇନଗ୍ରିଡିଏଣ୍ଟସ ମୁଁ ସବୁବେଳେ, ମାନେ ପ୍ରତ୍ୟେକ ବର୍ଷ ମୁଁ ଥଣ୍ଡି ଦିନରେ, ୱିଣ୍ଟର ସିଜନରେ, ଶୀତ ଦିନରେ କରେ, ଏଇ ଲଡୁଟା ବନାଏ। ଆଉ ଛୁଆ ପିଲାଙ୍କୁ, ମୋ ହଜବେଣ୍ଡକୁ ବନେଇକି ଦିଏ ଖାଇବା ପାଇଁ, ମୁଁ ବି ମଧ୍ୟ ଖାଏ। ଆଉ ତ ହେଲା, ଚାଲନ୍ତୁ, ମୁଁ ଏଠି ବନେଇବି। ଏଥର ଏବେ ଟିକେ ଲେଟ୍ ହେଇଗଲାଣି ବନେଇବା, କାହିଁକିନା ଡ୍ୟୁଟି ଯୋଗୁରୁ ଆଉ ସମୟ ଦେଇପାରୁନି, କରିପାରୁନି।
ବନ୍ଦ କରିଦିଏ।
ଡେଲି ଗୋଟେ ଗୋଟେ ରେସିପି ନୂଆ ନୂଆ ମୁଁ ସେୟାର କରେ, ତ ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ଆମେ ମାନେ ଆକୁ ଡ୍ରାଏ ରୋଷ୍ଟ କରିନେବା। ଖସୁନି ଖସୁନି କାହିଁକି ଏଠି ଗୋଟେ ଖସୁନି ଏଠି।
ହେ ପାଇଲ।
ହଁ। ତ ଛାଡ଼ିଦେ ଏଇଟା। ତ ସାଙ୍ଗମାନେ, ଆଗରେ ଆମେ କ'ଣ କରିବା ନା ବାଦାମଟା ପକେଇଦେବା। ଗ୍ୟାସ୍ ଲଗେଇ ଦେଇଛି, କଢ଼େଇ ବସେଇ ଦେଇଛି। ବାଦାମଟା ସମୟ ଲାଗିବ ଭାଜିବା ପାଇଁ, ତ ଆଗର ବାଦାମଟା ପକେଇଦେବା। ଆଉ ଏଇ ଡାଲିଟା ତ ଏଇଟା ଡାଲିଟା ତ ଭଜା ହେଇଛି ଅଲରେଡି ଭଜା, କିନ୍ତୁ ପକେଇଦେବା ଟିକେ ଗରମ କଢ଼ାରେ ପଛରେ ଲାଷ୍ଟର। ତାପରେ ଏଇଟା ପକେଇଦେବା, କ'ଣ କହିଲେ, ମିକ୍ସ ସିଡ୍ ପକେଇବା ବାଦାମ ହେଇସାରିଲା ପରେ, ଆଉ ନଡ଼ିଆ ପକେଇବା। ହେଲା, ଚାଲନ୍ତୁ ସାଙ୍ଗମାନେ, ଆଗରେ ଭାଜି ନେବା ଭଲସେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଫ୍ରାଏ କରିନେଲି, ଡ୍ରାଏ ରୋଷ୍ଟ କରିନେଲି। ଆଉ ଏଠି ଇଏ ନଡ଼ିଆ ମଧ୍ୟ, ଆଉ ଏଠି ସବୁ ମିକ୍ସ ସିଡ୍ସ ମଧ୍ୟ, ଆଉ ଏପଟେ ଇଏ ମଧ୍ୟ ବାଦାମ ମଧ୍ୟ ଛଡ଼େଇ ଦେଇଛି ବାଦାମ ଭାଜିକି। ଚାଲ, ଆଉ ଡାଲି ମଧ୍ୟ ଭାଜି ନେଇଛି, ଫୁଟଣା ଡାଲି। ଆଉ ଏଇଟା ଖାଲି ଘିଅର ଛଣାଯିବ, ଆଉ ବାସ୍ ହେଇଗଲା। ଆଉ କ'ଣ, ଘିଅର ଛଣା ହେଇଗଲେ ହେଇଯିବ।